ଶୁଣିବା। ଗପ ଶୁଣିବଟି? ଗପଟିର ନାଁ ହେଉଛି ବିଲେଇ ର ପିଠା ଖିଆ। ଗପ ନାଁ କଣ? ବିଲେଇ ର ପିଠା ଖିଆ। ବିଲେଇ ଦେଖିଛ ନା ଦେଖିନ? ବିଲେଇ ଦେଖିଛ ଟି? ବିଲେଇର କେତେଟା ଗୋଡ଼? ବିଲେଇର କେତେଟା ଗୋଡ଼ ତମେ କହିପାରିବ ନାହିଁ? ବିଲେଇର ଚାରିଟା ଗୋଡ଼। ତମ ଘରେ ପିଲା ସବୁ ବିଲେଇ ଅଛି? ତମ ଘରେ ଅଛି? ବିଲେଇର ଲାଞ୍ଜ ଅଛି ଟି? କେତେଟା ଲାଞ୍ଜ? ହଁ।
ଆମର ବି ସେମିତି ବିଲେଇ ନାହିଁ, ବିଲେଇ।
ହଁ। ଦିଟା ବିଲେଇ ଥିଲେ, ଓଲେଇ ଦୁଲେଇ। ବିଲେଇର ନାଁ ହେଲା ଓଲେଇ ଦୁଲେଇ। ଦୁଇ ଜଣ ଯାକ ସାଙ୍ଗ ଥିଲେ। ଦିନେ କଣ ହେଇଛି, ଜଣେ ମାଲିକଙ୍କ ଘରକୁ ଯାଇକି ପିଠା ଗୋଟେ ନେଇକି ପଳେଇ ଆସିଛନ୍ତି। କିଏ? ଓଲେଇ ଦୁଲେଇ। ପିଠା ଆଣିକି ଗୋଟେ ଗଛ ମୂଳରେ ଆସି ବସିଲେ। କହିଲେ, ଆକୁ ଭାଗ କରି ଖାଇବା। ଓଲେଇ କହିଲା, ମୁଁ ଆଣିଛି, ମୁଁ ବଡ଼ ଖଣ୍ଡେ ଖାଇବି। ଦୁଲେଇ କହିଲା, ମୁଁ ଆଣିଛି, ମୁଁ ବଡ଼ ଖଣ୍ଡେ ଖାଇବି। ସେ କହିଲା, ମୁଁ ବଡ଼ ଖଣ୍ଡେ ଖାଇବି। ଇଏ କହିଲା, ମୁଁ ବଡ଼ ଖଣ୍ଡେ ଖାଇବି। କେମିତି ଦି ଜଣଙ୍କ ଭିତରେ କଳି ହେଲା। କାହା କାହା ଭିତରେ? ଓଲେଇ ଆଉ ଦୁଲେଇ ଭିତରେ କଳି ହେଲା। କଳି ହେବାରୁ ସେଇ ଗଛ ଉପରେ ଗୋଟେ ମାଙ୍କଡ଼ ଥିଲା। ମାଙ୍କଡ଼ ଥିଲା ନା, ଶୁଣ ଶୁଣ ଶୁଣ। ମାଙ୍କଡ଼ କଣ କଲା? ହଁ, ହଉ ହଉ, ଶୁଣ। ମାଙ୍କଡ଼ କଣ କଲା? ତଳକୁ ଓହ୍ଲେଇକି ଆସିଲା। ଆସିକି ଓହ୍ଲେଇ ଦୁଲେଇକି କହିଲା, ତମେ ଦି ଜଣ କାହିଁ କଳି କରୁଛ? ଗୋଟେ ନିକିତି ଆଣ। ନିକିତି ଜାଣିଛ ଟି? ଦୋକାନରେ ସବୁ ସଉଦା ପତ୍ର ଆମେ କିଣେ, ନିକିତିରେ ଓଜନ ହୁଏ ନା ନାହିଁ? ତମ ଦୋକାନୀ ଓଜନ କରିକି ଦିଏ। ନିକିତିରେ ନିକିତି ଆଣ, ମୁଁ ତମକୁ ପିଠା ଭାଗ କରିଦେବି, ତମେ ଖାଇବ। କାହାର ବଡ଼ ହବନି କି କାହାର ସାନ ହବନି, ଦି ଜଣ ଯାକ ସମାନ ଖାଇବ। ମାଙ୍କଡ଼ ଚାଲାକି କହିଲା। ତାପରେ ବିଲେଇ ଓଲେଇ ଦୁଲେଇ କଣ କଲେ? ନିକିତି ଆଣି ମାଙ୍କଡ଼କୁ ଦେଲେ। ନା ଶୁଣ, ମାଙ୍କଡ଼ କଣ କଲା? ଗୋଟେ ପିଠାକୁ ଦି ଖଣ୍ଡ କରିଦେଲା। ବଡ଼ ଖଣ୍ଡେ ଗୋଟେ ପଟ ପଲାରେ, ସାନ ଖଣ୍ଡେ ଗୋଟେ ପଟ ପଡ଼ା ପଡ଼ିବ ଧମଡ଼ି ବସିବ। ସାନ ସାନ ହଉଛି, ଆଉ ଗୋଟେ ପଲାରେ ସାନ ଖଣ୍ଡେ ପକେଇ ଦେଇ ପିଠା ରଖିଲା। ଗୋଟେ ପଟ ପଲା ଓହଳି ପଇଲା। ଯେ ଯୋଉ ପଟେ ଓହଳି ପଇଲା, କହିଲା, ଏପଟ ଅଧିକା ହେଇଯାଇଛି, ମୁଁ ଏଥିରୁ ଖଣ୍ଡେ ଖାଇଦେଲେ ସମାନ ହେଇଯିବ, ଦି ଜଣଙ୍କର ସମାନ ହେଇଯିବ। ସେ ସେଥିରୁ ଖଣ୍ଡେ ଖାଇଦେଲା। ପୁଣି ତାକୁ ପଲାରେ ପକେଇଲା, ଆଉ ଗୋଟେ ପଟ ବଡ଼ ହେଇ ଓଜନିଆ ହେଇଗଲା, ସିଏ ତଳକୁ ଓହଳି ପଇଲା। ପୁଣି ସେଥିରୁ ପୁଳେ ଖାଇଦେଲା। ଏମିତି କରି କରି ସବୁ ପିଠା ମାଙ୍କଡ଼ ଖାଇଦେଲା। ଖାଇଦେଲା ଯେମିତି ଆଉ ବିଲେଇଙ୍କ ପାଇଁ ପିଠା ନାହିଁ। ମାଙ୍କଡ଼ ସବୁ ଖାଇଦେଇ ଗଛ ଉପରକୁ ପଳେଇଲା। ଓଲେଇ ଦୁଲେଇ ମନ ଦୁଃଖରେ ବସିଲେ। ଏଥିରୁ କଣ ଶିଖିଲ? ନା ନା, ଦୁଇ ଜଣ କଳି କଲେ ତୃତୀୟ ଜଣଙ୍କର ଲାଭ। କାହାର ଲାଭ ହେଲା? ମାଙ୍କଡ଼ ଖାଇଲା ସବୁ। ହଁ, ଜମା ନିଜ ନିଜ ଭିତରେ କଳି କରିବ ନାହିଁ। ଯାହା ଆସିବ ଭାଗ ବାଣ୍ଟିକି ଖାଇଦବ ନିଜ ନିଜ ଭିତରେ। କଳି କରିବାରୁ ମାଙ୍କଡ଼ ଆସି ଭାଗ ବାଣ୍ଟିଲା ସବୁ।